ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିଜା ନ୍ୟୁଜ୍ ରୁମ୍କୁ। ଆଜି ଚାଲନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ ଯେ ଚର୍ଚ୍ଚାରେ ଅଛନ୍ତି ବାବା ପାଟ୍ଟଶାଣୀବିଜେଡି ଛାଡ଼ିଛନ୍ତି ଜ୍ୱାଇଁ। ଯେ ଆମେ କହି ରଖିବା ପାଇଁ ଚାହୁଁଛୁ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଯିଏକି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କର ଜ୍ୱାଇଁ, ଆଜି ବିଜେଡି ଦଳରୁ ସେ ଇସ୍ତଫା ଦେଇଛନ୍ତି ଏବଂ ସେ ବହୁତ କ୍ଷୋଭର ସହିତ ସେ ମତବ୍ୟକ୍ତ ମଧ୍ୟ କରିଛନ୍ତି ଯେ କ୍ରମାଗତ ଭାବରେ ଦଳ ତାଙ୍କୁ ଅଣଦେଖା କରିଛି, ଯେଉଁଥିପାଇଁ ସେ ବିଜେଡି ଛାଡ଼ିବା ପାଇଁ ଆଜି ବାଧ୍ୟ ହୋଇଛନ୍ତି ପ୍ରିୟଦର୍ଶୀ ମିଶ୍ର। ଏକଥା ମଧ୍ୟ କହିଛନ୍ତି, ଯିଏକି 5 ବର୍ଷ ହେଲାଣି ସେ ଦଳର କୌଣସି କାର୍ଯ୍ୟରେ ନାହାନ୍ତି, ଆକ୍ଟିଭ ମେମ୍ବର ଭାବରେ ସେ ନାହାନ୍ତି ଏବଂ କୌଣସି କାମ ମଧ୍ୟ ତାଙ୍କୁ ଦଳ ଦେବାର ସୁଯୋଗ ମଧ୍ୟ ନାହିଁ। ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ପୂର୍ବରୁ ମଧ୍ୟ ବିଧାୟକ ଥିଲେ। 2014ରୁ 2019 ପର୍ଯ୍ୟନ୍ତ ତାଙ୍କୁ ସେ ବିଧାୟକ ଥିଲେ, କିନ୍ତୁ 2019ରୁ ଦଳ ତାଙ୍କୁ ଟିକେଟ୍ ଦିଆଯାଇ ନଥିଲା। ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀକୁ ମଧ୍ୟ 2019 ମସିହାରେ ଦଳ ଟିକେଟ୍ ମଧ୍ୟ ଦେଇନଥିଲା। ସେଥିପାଇଁ ବାବା ମଧ୍ୟ କ୍ଷୁବ୍ଧ ଅଛନ୍ତି। ଏବଂ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି, ଚିଲିକାରୁ ପ୍ରସନ୍ନ ପାଟ୍ଟଶାଣୀକୁ ମଧ୍ୟ ଟିକେଟ୍ ନେବାର, ପ୍ରାର୍ଥୀ କରିବାର ଆବଶ୍ୟକତା ମାନେ ଚର୍ଚ୍ଚା ହେଉଛି ମଧ୍ୟ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ ବିଜେଡି ଦଳ। କିନ୍ତୁ ଏଠି କଥା ଆସୁଛି, ଯଦି ପ୍ରସନ୍ନ ପାଟ୍ଟଶାଣୀଙ୍କର ଜ୍ୱାଇଁ ଦଳ ଛାଡ଼ିଛନ୍ତି, ତାହେଲେ ବିଜେଡି ଏଥିପାଇଁ କ'ଣ କରିବ ବୋଲିକି। ଏହା ପୂର୍ବରୁ ଆପଣମାନେ ମଧ୍ୟ ଦେଖିଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ ଏବଂ ଅରିନ୍ଦମ ରାୟଙ୍କ କଥା କୁହନ୍ତୁ, ସମସ୍ତେ ବିଜେଡି ଅଲରେଡ଼ି ଛାଡ଼ି ସାରିକି ସେମାନେ ବିଜେପିରେ ମଧ୍ୟ ମିଶିଛନ୍ତି। ବର୍ତ୍ତମାନ ଯେହେତୁ ଦଳ ଡିଆଁ ପର୍ବ ଆରମ୍ଭ ହେଇଗଲାଣି, ବର୍ତ୍ତମାନ ବିଜେଡି ପାଇଁ ବର୍ତ୍ତମାନ ଗୋଟେ ଭାଳେଣି ପଡ଼ିଛି, ଯେତେବେଳେ ନିଜର ନେତାମାନେ ନିଜର ଦଳ ଛାଡ଼ିକି ଅନ୍ୟ ଦଳରେ ପ୍ରବେଶ କରୁଛନ୍ତି। ଏବଂ ଆମେ ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ଶ୍ରୀଯୁକ୍ତ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏକଥା ମଧ୍ୟ କହିଛନ୍ତି, ଯେଉଁମାନେ ଦଳରେ ବହୁତ ଆକ୍ଟିଭ ଥିଲେ, ମୂଳରୁ ଥିଲେ, ସେମାନଙ୍କ ପାଇଁ ଦଳ ପାଇଁ ସେମାନେ ବର୍ତ୍ତମାନ ଅଲୋଡ଼ା ହେଇଯାଇଛନ୍ତି ଏବଂ ତାଙ୍କୁ ଦଳ ଆଉ ଖାତିର କରୁନାହିଁ। ଏବଂ କ୍ରମାଗତ ଭାବରେ ତାଙ୍କୁ ଯେତେବେଳେ ଅଣଦେଖା କରାଯାଇଥିଲା ଦଳରୁ, ସେଥିପାଇଁ ସେ ଦଳରୁ ଇସ୍ତଫା ନେବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲେ ଏବଂ ସେଥିପାଇଁ ସେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଇସ୍ତଫା ଲେଟର ମଧ୍ୟ ପଠାଇଥିଲେ। ଆହୁରି ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେପିରେ ବୋଧହୁଏ ଜଏନ୍ କରିପାରନ୍ତି ପ୍ରିୟଦର୍ଶୀ ମିଶ୍ର, ଏ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଚାଲନ୍ତୁ ଆଗକୁ ଦେଖାଯିବ ଆମର କ'ଣ ହେଉଛି ଏବଂ ରାଜନୀତିର ପାଣିପାଗ କୁଆଡ଼େ ଯାଉଛି। ଯେହେତୁ 2024 ନିର୍ବାଚନ ପାଖେଇ ଆସିଲାଣି, କାହାର ଜିତାପଟ ରହୁଛି ସେ ସମ୍ପର୍କରେ ଆମେ କ୍ରମାଗତ ଭାବରେ ଆପଣଙ୍କୁ ସୂଚନା ଦେବୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ ରୁମ୍। ଆମ ଚ୍ୟାନେଲକୁ ମଧ୍ୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।